Hello dear friends, welcome to Exam Crack. ତ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ପେପରଟି ଆପଣମାନଙ୍କ ପାଇଁ ଆଣିଛି, ଏଇଟା ହେଉଛି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟାକି ଆପଣମାନଙ୍କର 2021 ମସିହାରେ ହେଇଥିଲା। ତ ସେଇ କ୍ୱେଶ୍ଚନ୍ ପେପରଟିର ମୁଁ ଆଜି ଡିସ୍କସନ୍ କରିବା ପାଇଁ ଯାଉଛି ବାୟୋଲୋଜିର ଯେଉଁ 30ଟି କ୍ୱେଶ୍ଚନ୍ ଆସିଥିଲା। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କମ୍ବାଇଣ୍ଡ ଏକ୍ଜାମ୍ 24 ଏପ୍ରିଲରେ ଷ୍ଟାର୍ଟ ହେବାକୁ ଯାଉଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ଆମେ କ୍ଲାସ୍ ଆଣିଛି। ସେଥିରେ ଯେଉଁ ଆମର ରହୁଛି, ସାଇନ୍ସର 25 ମାର୍କ ରହିବ, ଜେନେରାଲ ସାଇନ୍ସର 25 ମାର୍କ ରହିବ। ସେଥିରେ ଆପଣମାନଙ୍କର ସବୁ ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି, ସବୁ ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତେଣୁ ଏଇ ଯେଉଁ ଆମର 2021 ମସିହାରେ କ୍ୱେଶ୍ଚନ୍ ଏକ୍ଜାମ୍ ହେଇଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର, ସେଥିରେ ଆରିଥମେଟିକ୍ର 30ଟି କ୍ୱେଶ୍ଚନ୍ ଥିଲା, ଜେନେରାଲ ନଲେଜର 20ଟି ଥିଲା, କେମିଷ୍ଟ୍ରିର 15ଟି, ଇଂଲିଶରେ 10ଟି, ଫିଜିକ୍ସରେ 15ଟି, ଓଡ଼ିଆରେ 10ଟି ଏବଂ ବାୟୋଲୋଜିରେ 30ଟି। ଆମେ ସବୁଗୁଡ଼ିକ ଡିସ୍କସନ୍ କରିବା। ଆଜି କେବଳ କ୍ଲାସ୍ରେ ଆମେ ବାୟୋଲୋଜିର 30ଟି କ୍ୱେଶ୍ଚନ୍ ଯେଉଁ ରହିଥିଲା, ସେଗୁଡ଼ିକ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିବେ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସ୍ ପ୍ରୋଭାଇଡ଼ କରିବୁ। ଯଦି ଭଲ ଲାଗେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିନେବେ, ଯାହାଦ୍ୱାରା କି ସମସ୍ତେ ଭିଡ଼ିଓଟି ପାଇପାରିବେ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା କି ସମସ୍ତ କ୍ଲାସ୍ର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଯେଟା କ୍ଲାସ୍ଟି। ଆପଣମାନଙ୍କର ପ୍ରଥମେ ରହିଛି ବାୟୋଲୋଜିର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି 30ଟି କ୍ୱେଶ୍ଚନ୍ ରହିଛି ବାୟୋଲୋଜିର। ତ ସେଇ ବାୟୋଲୋଜି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସେଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ଏକ୍ଜାମ୍ରେ। ବୁଝିହେଉଛି କି? ତେଣୁ ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କେବଳ କରିବିନି, ତା ସହିତ ଏକ୍ସପ୍ଲେନେସନ୍ ମଧ୍ୟ କରିବି। ଆପଣମାନେ ଟିକେ ଧ୍ୟାନର ସହିତ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବେ। ଦେଖନ୍ତୁ, ଏଇଟା ହେଲା ବାୟୋଲୋଜିର ଆମର 30ଟି କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଥିଲା ପିଲାମାନେ, ଯେଉଁ total amount of ATP produce in aerobic respiration। Aerobic ରେସ୍ପିରେସନ୍ରେ total ATP କେତେଟା ପ୍ରଡ୍ୟୁସ୍ ହୋଇଥାଏ? ତ ୟାର ରାଇଟ୍ ଆନ୍ସର୍ଟି ମନେ ରଖିଥାନ୍ତୁ, ଯେଉଁଟାକି 36 ATP। ମାନେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର, ଯେଉଁଟାକି ଏରୋବିକ୍ ରେସ୍ପିରେସନ୍ରେ ଆମର ଟୋଟାଲ୍ ATP ସଂଖ୍ୟା ପ୍ରଡ୍ୟୁସ୍ ହୋଇଥାଏ, ଯେଉଁଟାକି 36, 36ଟି ATP produce ହୋଇଥାଏ, ଯେଉଁଟାକି ଏରୋବିକ୍ ରେସ୍ପିରେସନ୍ରେ। ମନେ ରଖିଥାନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍। ନେକ୍ସଟ ଦେଖିବା question number 102। Depletion of ozone molecule in the stratosphere is due to। ଆମ ଯେଉଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ଏମିତି ଆମର ସ୍ଫିୟର ଗୁଡ଼ିକ ରହିଛି ବାୟୁମଣ୍ଡଳରେ। ତ ସିଏ କହୁଛି ଆମର ଯେଉଁ ଓଜୋନ ଲେୟାର ରହୁଛି କେଉଁଥିରେ ନା ଷ୍ଟ୍ରାଟୋସ୍ଫିୟର ରହୁଛି। ସେ ଡିପ୍ଲେସନ୍ ମାନେ ଯେଉଁଟାକି କ୍ଷୟ ହେଉଛି, ସେଟା କେଉଁ ଗ୍ୟାସ୍ ପାଇଁ, କ'ଣ ପାଇଁ ହେଉଛି ଓଜୋନ ଲେୟାର, ଯେଉଁଟାକି ଓଜୋନ, ଯେଉଁଟାକି ଷ୍ଟ୍ରାଟୋସ୍ଫିୟର କ୍ଷୟ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁଟାକି ଆମର କ୍ଲୋରିନ୍ କମ୍ପାଉଣ୍ଡ, ଯେଉଁଟାକି କ୍ଲୋରିନ୍ କମ୍ପାଉଣ୍ଡ ହେବ right answer, option number C ହେବ। ମନେ ରଖିଥିବା ପିଲାମାନେ, କ୍ଲୋରିନ୍ କମ୍ପାଉଣ୍ଡ ପାଇଁ ଆମର ଯେଉଁ ଷ୍ଟ୍ରାଟୋସ୍ଫିୟର ରହିଛି, ଯେଉଁଟାକି ସେକେଣ୍ଡ, ପ୍ରଥମ ହେଲା ଟ୍ରପୋସ୍ଫିୟର, ତାପରଟା ହେଲା ଷ୍ଟ୍ରାଟୋସ୍ଫିୟର। ଆମେ ଓଜୋନ ମଣ୍ଡଳ ବୋଲି କହିଥାନ୍ତି। ଷ୍ଟ୍ରାଟୋସ୍ଫିୟରରେ ଓଜୋନ ଲେୟାର ଦେଖିବାକୁ ମିଳେ। Depletion of ozone molecule stratosphere due to ଯେଉଁଟାକି କ୍ଲୋରିନ୍ କମ୍ପାଉଣ୍ଡ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, question number 103। Nitrogen, phosphorus and potassium are what kind of plant nutrient? ଯେଉଁ ନାଇଟ୍ରୋଜେନ୍ କହୁଛନ୍ତି, ଫସ୍ଫରସ୍, ନାଇଟ୍ରୋଜେନ୍, ଫସ୍ଫରସ୍, ତାପରେ ଆପଣଙ୍କର ପଟାସିୟମ୍ ପାଇଁ କେ। ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପଟାସିୟମ୍, ଇଏ ଗୋଟେ ଗୋଟେ ସିମ୍ବଲ ତାଙ୍କର। ତ ଏଗୁଡ଼ିକୁ ଆମେ ପ୍ଲାଣ୍ଟର କେଉଁ ପ୍ରକାର ନ୍ୟୁଟ୍ରିଏଣ୍ଟ କହିପାରିବା? ଆମକୁ ମାକ୍ରୋ ନ୍ୟୁଟ୍ରିଏଣ୍ଟ କହିପାରିବା। ତ ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର୍। ଏଗୁଡ଼ିକ ହେଉଛି ପ୍ଲାଣ୍ଟର ମାକ୍ରୋ ନ୍ୟୁଟ୍ରିଏଣ୍ଟ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, question number 104। Deficiency of ADH। ADH means ଯେଉଁଟାକି anti diuretic hormone, anti diuretic hormone ଯେଉଁଟାକି ADH, ଯେଉଁଟାକି ଡେଫିସିଏନ୍ସି ଅଭାବରେ which of the following disease, କେଉଁ ରୋଗଟି ହେଇଥାଏ? ଡେଫିସିଏନ୍ସି ଅଫ୍ ADH ମାନେ ଆଣ୍ଟି ଡ୍ୟୁରେଟିକ୍ ହରମୋନ୍ ଅଭାବରେ କେଉଁ ରୋଗଟି ହେଇଥାଏ? ତ ମନେ ରଖିଥିବା ପିଲାମାନେ, ଏଇଟା ହେଉଛି ଡାଇବେଟିସ୍ ହେଲା। ଡାଇବେଟିସ୍ ଯେଉଁଟାକି ଆମର ରହୁଛି ଇନସିପିଡସ୍। ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର୍। ଡାଇବେଟିସ୍ ଇନସିପିଡସ୍ ରୋଗଟି ହେଇଥାଏ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା, question number 105। Electrical impulse travel in a neuron from dash। ସେ କହୁଛି ଇଲେକ୍ଟ୍ରିକାଲ ଇମ୍ପଲ୍ସ, ଇମ୍ପଲ୍ସ ମାନେ ଆପଣମାନଙ୍କ ଯେଉଁଟାକି ସ୍ପନ୍ଦନ କହୁଛନ୍ତି, ଇମ୍ପଲ୍ସ ଯେଉଁ ଜିନିଷଟା ଆପଣ ହାତରେ ଦେଖାଯାଏ, ଡକ୍ଟରମାନେ ଦେଖିଥାନ୍ତି, ସେଇଟା ଇଲେକ୍ଟ୍ରିକାଲ ଇମ୍ପଲ୍ସ ଟ୍ରାଭେଲ୍ କରିଥାଏ ଇନ୍ ଏ ନ୍ୟୁରନ୍ ଫ୍ରମ୍ କେଉଁ କେଉଁଠାରୁ କେଉଁଠିକି ଇମ୍ପଲ୍ସ ଗୁଡ଼ିକ ଟ୍ରାଭେଲ୍ କରିଥାଏ? ପ୍ରଥମେ ଆମର କ'ଣ ହେଇଥାଏ ନା ଡେଣ୍ଡ୍ରାଇଟ୍ରୁ ସେଲ୍ ବଡ଼ିକି ଯାଇଥାଏ, ସେଲ୍ ବଡ଼ିରୁ ଆକ୍ସନ୍କୁ ଯାଇଥାଏ, ଆକ୍ସନାଲ ତାପରେ ଏଣ୍ଡକୁ ଯାଇଥାଏ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ଡେଣ୍ଡ୍ରାଇଟ୍ରୁ ସେଲ୍ ବଡି, ସେଲ୍ ବଡ଼ିରୁ ଆକ୍ସନ୍, ଆକ୍ସନ୍ରୁ ଆକ୍ସନାଲ ଏଣ୍ଡ। ତ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 106, involuntary action in body are control by. Involuntary action ମାନେ ଆପଣମାନଙ୍କର କୌଣସି ବଡ଼ିରେ ଯଦି ଅମାନସିକ କାର୍ଯ୍ୟ ଘଟୁଛି, ମାନେ ଯେଉଁଟାକି ମନ ଚାହୁଁନି ହେଉଛି କି, involuntary action is body is control by, କାହା ଦ୍ୱାରା କଣ୍ଟ୍ରୋଲ ହେଇଥାଏ ସେଇ ଜିନିଷଟାକୁ? ମାନେ ଆପଣ ଯେମିତି କିଛି ଜିନିଷ କରିପାରୁନାହାନ୍ତି, ମନେକର କାହାକୁ ଜଣକୁ ମାରି ପାରୁନାହାନ୍ତି, ମାରିଦେଇ ପାରୁନାହାନ୍ତି, ତ ସେଇ ଜିନିଷ ଗୁଡ଼ିକ ଆମ ବଡ଼ିର କଣ୍ଟ୍ରୋଲ କରିଥାଏ ଗୋଟେ ପାର୍ଟ ଅଛି, ସେଥିପାଇଁ ଆପଣମାନେ କାହାକୁ ମାରି ପାରୁନାହାନ୍ତି। ବୁଝିହେଉଛି? ତ ଏଇଟା ହେଉଛି ଯେଉଁ ଲଜିକ୍, ଏଇଟା ହେଉଛି ମେଡୁଲା, ଯେଉଁଟାକି ଆମର ମିଡ୍ ବ୍ରେନ୍ରେ ଦେଖିବାକୁ ମିଳେ। ମେଡୁଲାଟା ଆମର ମିଡ୍ ବ୍ରେନ୍ରେ ଦେଖିବାକୁ ମିଳେ, ଯେଉଁଟାକି କଣ୍ଟ୍ରୋଲ କରିଥାଏ ଇନଭଲେଣ୍ଟାରୀ ଆକ୍ସନ୍ ହ୍ୟୁମାନ୍ ବଡ଼ିର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 107। ଦେଖ କ'ଣ କହିଛି ପିଲାମାନେ। ଏଠି ପଚାରିଛି ଆପଣଙ୍କୁ, in photosynthesis process atmospheric carbon dioxide is dash to carbohydrate. ସେ କହୁଛି ଆମର ଫଟୋସିନ୍ଥେସିସ୍ରେ ଯେଉଁଟାକି ଆମର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହୁଏ, ଆମର ଗଛ, ଫଟୋସିନ୍ଥେସିସ୍ ମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଯେଉଁଟାକି ଆମର ହୁଏ, ଗଛ କ'ଣ କରେ ନା ସୂର୍ଯ୍ୟଙ୍କ ପାଖରୁ କିରଣ ଆଣେ, ମାଟିରୁ ଜଳ ନିଏ, ସେଠି ସିଏ ରୋଷେଇ କରେ, ଫଟୋସିନ୍ଥେସିସ୍ କରେ, ଖାଦ୍ୟ ପ୍ରସ୍ତୁତ କରିଥାଏ। ସେ କହୁଛି, in photosynthesis process atmospheric carbon dioxide is dash, ଯେଉଁଟାକି ଆମର ରିଡ୍ୟୁସ୍ କରିଥାଏ ଟୁ କାର୍ବୋହାଇଡ୍ରେଟ୍। ତ ଅପସନ୍ ନମ୍ବର ବି ହେବ ୟା right answer, reduce to carbohydrate. Carbon ଡାଇଅକ୍ସାଇଡ୍ଟା reduce କରି କ'ଣ ହେଇଥାଏ? କାର୍ବୋହାଇଡ୍ରେଟ୍ ହେଇଥାଏ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। Human being nutrition can be categorized as. Human being nutrition can be categorize, ଏଟା କେଉଁଥିରେ କ୍ୟାଟେଗୋରାଇଜ୍ କରାହେଇଛି ନା ଆମର ହୋଲୋଜିକ୍ କ୍ୟାଟେଗୋରାଇଜ୍ କରାହେଇଛି। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। The enzyme pepsin is inactive in stomach without the presence of which of the following acid? ସେ କହୁଛି ପିଲାମାନେ, which of the following acid, କେଉଁ ଏସିଡ୍ ୱିଦାଉଟ୍ ଦ ପ୍ରେଜେନ୍ସ ମାନେ ବିନା ପ୍ରେଜେନ୍ସରେ, ୱିଦାଉଟ୍ ଦ ପ୍ରେଜେନ୍ସ, ବିନା ଉପସ୍ଥିତିରେ ସେ କ'ଣ କରେ ନା ଆକ୍ଟିଭ୍ ହେଇଯାଇଥାଏ, ଇନ୍ଆକ୍ଟିଭ୍ ଷ୍ଟୋମାକ୍ରେ ଥାଏ। The enzyme pepsin is inactive in stomach without the presence of, inactive ହେଇଯାଏ କାହିଁକି ନା ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ଆମର କ'ଣ ହେଇଯାଏ, ଷ୍ଟୋମାକ୍ରେ ଆବସେନ୍ସ ହେଇଯାଏ। ତ ୟା ରାଇଟ୍ ଆନ୍ସର୍ ହେବ option number C, hydrochloric acid, ଯେଉଁଟାକି ଆମେ HCl ବୋଲି କହିଥାନ୍ତି, ଯେଉଁଟାକି ଅଧିକ ସବୁଠାରୁ କ'ଣ ଏସିଡ଼ିକ୍, HCl, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର ହ୍ୟୁମାନ୍ ହାର୍ଟରେ ଦୁଇଟା ପାର୍ଟ, ଗୋଟେ ଲେଫ୍ଟ ଅରିକଲ୍, ଗୋଟେ ରାଇଟ୍ ଅରିକଲ୍, ଯେଉଁଟା ରାଇଟ୍ ହାର୍ଟ ଆଉ ଲେଫ୍ଟ ହାର୍ଟ। ତ ସେ କହୁଛି ପିଲାମାନେ, right part of the human heart content, ସବୁବେଳେ ରାଇଟ୍ ହାର୍ଟଟା ମନେ ରଖିଥାନ୍ତୁ, ଆର୍ ପାଇଁ ଅକ୍ସିଜେନେଟେଡ୍, RO ମନେ ରଖିଥାନ୍ତୁ। ରାଇଟ୍ ପାଇଁ, ହ୍ୟୁମାନ୍ ହାର୍ଟର ରାଇଟ୍ ପାଇଁ ଅକ୍ସିଜେନେଟେଡ୍ ବ୍ଲଡ୍ ହେଲା, ଯେଉଁଟାକି ଶୁଦ୍ଧ ରକ୍ତ ଆମେ କହିଥାନ୍ତି। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Hemoglobin shows maximum infinity sorry affinity with which of the following? Hemoglobin maximum କେଉଁଠି ଦେଖିବାକୁ ମିଳେ? ଆମର କାର୍ବନ ମନୋକ୍ସାଇଡ୍ରେ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି CO, carbon monoxide. ତାପରେ ଦେଖିବା next question. The number of autosome. Autosome ଆମର 44, ମାନେ 22 ଯୋଡ଼ା ବା 44ଟି ଅଛି, ହେଲା। ତ ଟୋଟାଲ୍ ଆମର ହ୍ୟୁମାନ୍ ବଡ଼ିରେ 46ଟି କ୍ରୋମୋଜୋମ୍ ଦେଖିବାକୁ ମିଳେ, ଯେଉଁଟାକି 23 ଯୋଡ଼ା ବୋଲି କହିଥାନ୍ତି। ଅଟୋଜୋମ୍ ହେଉଛି ଆମର କେଉଁଟା? 22 ଯୋଡ଼ା ବା 44ଟି। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 113, filtration unit of nephron is dash. Nephron ୱାର୍ଡ଼ଟି ଯେଉଁଟାକି ଆମର ଗୋଟେ ୟୁନିଟ୍ ବୋଲି କହିବା କାହାର ନା ଆମର ନେଫ୍ରନ୍ ୱାର୍ଡ଼ଟି ଆମର କିଡ଼ନୀ ସହିତ ଜଡ଼ିତ, ବୁଝିହେଉଛି? ନେଫ୍ରନ୍ ୱାର୍ଡ଼ଟି ଲାଗିଲେ ଆମେ କିଡ଼ନୀ ସହିତ ବୁଝନ୍ତି, କିନ୍ତୁ ଏଠି ଆମର ଫିଲ୍ଟ୍ରେସନ୍ ଅଫ୍ you nephron, ନେଫ୍ରନ୍କୁ filtration କରେ ଗ୍ଲୋମେରୁଲସ୍, ହେଲା। ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following blood cell plays a role in defence mechanism? ସେ କହୁଛି which of the following ମାନେ ଆମ ଡିଫେନ୍ସ ପାଇଁ, ଆମର କୌଣସି ବାହ୍ୟ, ଯେମିତି ଆମ ଦେଶରୁ ଅଲଗା ଦେଶରୁ ଆମମାନଙ୍କର ପାକିସ୍ତାନ ବର୍ଡ଼ର ରହିଛି, ଆମର ପାକିସ୍ତାନରୁ କୌଣସି ଯଦି କିଛି ବୋମା ପକାଇବା ପାଇଁ ଚେଷ୍ଟା କରନ୍ତି ଇଣ୍ଡିଆକୁ, ତ ସେଥିପାଇଁ ଡିଫେନ୍ସ ମାନେ ରହିଛନ୍ତି, ଆର୍ମି ଫୋର୍ସ ମାନେ ରହିଛନ୍ତି, ନେଭି ମାନେ ରହିଛନ୍ତି, ଏୟାର ଫୋର୍ସ ମାନେ ରହିଛନ୍ତି, ସବୁ ରହିଛନ୍ତି। ସିଏ ଆମ କ'ଣ କରୁଛନ୍ତି ନା ଆମ ବାହ୍ୟ ଶତ୍ରୁ ଆକ୍ରମଣରୁ ରୋକିବା ପାଇଁ ସେମାନେ ଅଛନ୍ତି। ସେମିତି ଆମ ବଡ଼ିରେ ଯଦି କୌଣସି ରୋଗ ଆକ୍ରମଣ କରୁଛି, ତାହେଲେ ଆମେ ଜାଣିବା କ'ଣ ଆମ ବଡ଼ିରେ WBC କମ୍ ହେଇଯାଇଛି ବା ହ୍ୱାଇଟ୍ ବ୍ଲଡ଼ ସେଲ୍ କମ୍ ହେଇଯାଇଛି। ତ ସେଥିପାଇଁ ବାହ୍ୟ ଶତ୍ରୁ ଆକ୍ରମଣ କରୁଛନ୍ତି। ତ ସେଥିପାଇଁ ଆମର WBCଟା ଠିକ୍ ରଖିବା ଦରକାର। ତ ରାଇଟ୍ ଆନ୍ସର୍ ହେବ option number A, which of the following blood cells plays a role of defence mechanism, ଯେଉଁଟାକି WBC। ତାପରେ ନେକ୍ସଟ ଦେଖିବା question number 115. Bone matrix is rich in which of the following? Bone ମ୍ୟାଟ୍ରିକ୍ସଟା କେଉଁଠି ରିଚ୍ ଥାଏ? ତ ରାଇଟ୍ ଆନ୍ସର୍ ହେବ ଆମର କ୍ୟାଲସିୟମ୍ ଆଉ ଫସ୍ଫରସ୍। କ୍ୟାଲସିୟମ୍ ବୋନ୍ରେ ଅଧିକ ଥାଏ କେଉଁଟା? କ୍ୟାଲସିୟମ୍ ଆଉ ଫସ୍ଫରସ୍, CP। Calcium ଆଉ ଫସ୍ଫରସ୍ ହେଉଛି ଅଧିକ ପରିମାଣ ଥାଏ କେଉଁଠି ନା ବୋନ୍ରେ। ତାପରେ ଦେଖିବା next question. Nervous tissue is not found in which of the following? Nervous ଟିସ୍ୟୁଟି ଆମକୁ କେଉଁଠି ଦେଖିବାକୁ ମିଳେ ନାହିଁ? ବ୍ରେନ୍, ସ୍ପାଇନାଲ୍ କର୍ଡ, ଟେଣ୍ଡନ୍ସରେ ଦେଖିବାକୁ ମିଳେ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଟେଣ୍ଡନ୍ସ ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Fats are stored in human body as dash. Fat ଗୁଡ଼ିକ ଯେଉଁ ଆପଣ ଦେଖୁଛନ୍ତି, ମୋଟା ଚର୍ବି ଗୁଡ଼ିକ, ସେଟା କେଉଁଠି ଆମ ହ୍ୟୁମାନ୍ ବଡ଼ିରେ ଷ୍ଟୋର୍ ହେଇଥାଏ? ଯେଉଁଟାକି ଆଡିପୋଜ୍ ଟିସ୍ୟୁରେ ଷ୍ଟୋର୍ ହେଇଥାଏ। ତ ଅପସନ୍ ନମ୍ବର ବି ମନେ ରଖିଥା ପିଲାମାନେ, fat are stored in human body as adipose tissue. Adipose tissue ଭାବରେ ଆମ ବଡ଼ିରେ ସେଟା ଷ୍ଟୋର୍ ହେଇଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। Flexibility in plant occurs due to, ମାନେ ଦେଖୁଥିବେ ଗୋଟେ ଗୋଟେ ଗଛ କ'ଣ ନଇଁପାରେ, ମାନେ ନଚ ନଚିଆ ଯେଉଁ ଗଛ ଗୁଡ଼ିକ, ସେଗୁଡ଼ିକ କ'ଣ ପାଇଁ ହେଇଥାଏ ନା ସେଥିରେ କଲେନକାଇମା ହେଲା, କଲେନକାଇମା ଥାଏ। ତ ସେଥିପାଇଁ ସେ ଫ୍ଲେକ୍ସିବିଲିଟି ହେଇଯାଏ ବା ନଇଁଥାଏ। ଗୋଟେ ଗୋଟେ ଗଛ ଦେଖିଥିବେ, ବାଉଁଶ ଗଛ ଗୋଟେ କ'ଣ ନଇଁ ଯାଉଛି, ଭାଙ୍ଗିଲା ଭଳିଆ ହେଇଯାଉଛି ଗୋଟେ ଗୋଟେ ଗଛ, ବଟ୍ ସେଟା ଭାଙ୍ଗି ନଥାଏ। ସେଟା କଲେନକାଇମା ଯେଉଁ ତା ଭିତରେ ଗୋଟେ ହରମୋନ୍ ଥାଏ, ସେଇ ହରମୋନ୍ ପାଇଁ ସେ କ'ଣ ହେଇଥାଏ ନା ଫ୍ଲେକ୍ସିବିଲିଟି ହେଇଥାଏ, ଝୁଲି ପାରୁଥାଏ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। The living cell present in compact bone are called. The living cell present in compact bone are called, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଅଷ୍ଟିଓବ୍ଲାଷ୍ଟ। ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍, ଅଷ୍ଟିଓବ୍ଲାଷ୍ଟ। ନେକ୍ସଟ ଦେଖିବା 120. Chromosome are made up of. Chromosome ଗୁଡ଼ିକ କେଉଁଥିରେ ତିଆରି ହେଇଥାଏ ନା କ୍ରୋମୋଜୋମ୍ ଗୁଡ଼ିକ ଆମେ protein and DNA. Protein and DNA, very very important question, ବହୁତ କ୍ୱେଶ୍ଚନ୍ ଏକ୍ଜାମରେ ଆସିଛି। ପ୍ରୋଟିନ୍ ଆଣ୍ଡ DNA ହେବ right answer, option number D. Chromosome ଗୁଡ଼ିକ ପ୍ରୋଟିନ୍ ଆଉ ଡିଏନ୍ଏରେ ତିଆରି। ନେକ୍ସଟ ଦେଖିବା 121. Which of the following are present in plant cell and not in animal cell? କେଉଁଟା ଆମର ପ୍ଲାଣ୍ଟ ସେଲ୍ରେ ଥାଏ, not animal cell? Animal cell ମାନେ ଆମେ ହେଉଛନ୍ତି ଆନିମାଲ୍ସ। ଆନିମାଲ୍ ଭିତରେ ଯେଉଁ ସେଲ୍ ଅଛି ଆନିମାଲ୍ ସେଲ୍ କୁହାଯାଏ, ପ୍ଲାଣ୍ଟ ଭିତରେ ସବୁ ସେଲ୍ ଅଛି ପ୍ଲାଣ୍ଟ ସେଲ୍ କୁହାଯାଏ। ତା ସେ କହୁଛି କେଉଁଟା ପ୍ଲାଣ୍ଟ ସେଲ୍ରେ ଥାଏ ବଟ୍ ଆନିମାଲ୍ ସେଲ୍ରେ ନଥାଏ। ସେଲୱାଲ୍ ଯଦି ଆମେ କହିବା, ସେଲୱାଲ୍ଟା ହେଉଛି ଯେଉଁଟାକି ଆମର ହାର୍ଡ଼ ଜାତୀୟ ଜିନିଷଟା, ଯେଉଁଟାକି ଗଛର ଉପରଟା ସେଥିପାଇଁ ହାର୍ଡ଼ ଲାଗେ। ଆମ ବଡ଼ିଟାକୁ ଛୁଇଁଲେ ଆମକୁ କ'ଣ ନରମ ଲାଗୁଛି, କିନ୍ତୁ ଗଛର ବଡ଼ିଟାକୁ ଛୁଇଁଲେ କ'ଣ ହେଉଛି? ହାର୍ଡ଼ ଲାଗୁଛି। ତ ସେଠି ସେଲୱାଲ୍ ଅଛି। ତ ସେଲୱାଲ୍ ଥିବ, ଆଉ କ'ଣ ନା ପ୍ଲାଷ୍ଟିଡ୍ ମଧ୍ୟ, ଯେଉଁଟାକି କଲର୍ ଦେଖିପାରୁଛନ୍ତି। କଲର୍ କ'ଣ? ଲାଲ, ହଳଦିଆ, ନୀଳ, ଏଇଟା ପ୍ଲାଷ୍ଟିଡ୍ ପାଇଁ ଦେଖାଯାଏ। ତ ଅପସନ୍ ନମ୍ବର ଡି ହେବ, ସେଲୱାଲ୍ ଆଣ୍ଡ ପ୍ଲାଷ୍ଟିଡ୍ ହେବ, ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ପ୍ଲାଣ୍ଟ ସେଲ୍ରେ ଦେଖିବାକୁ ମିଳିଥାଏ, ଏନିମାଲ୍ ସେଲ୍ରେ ଦେଖିବାକୁ ମିଳିନଥାଏ। ବଟ୍ ଏଇ ଯେଉଁ ଲାଇସୋଜୋମ୍ଟା ଆମର ଏନିମାଲ୍ ସେଲ୍ରେ ଦେଖିବାକୁ ମିଳିଥାଏ। ଏନିମାଲ୍ ସେଲ୍ରେ ସେଲୱାଲ୍ଟା ସିନା ପ୍ଲାଣ୍ଟ, ବଟ୍ ଏଟା ହେବ ନାହିଁ ସେଥିପାଇଁ। ତ ଏଇଟା ହେବ right answer, cell wall and plastid. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Liquid molecules in the cell are synthesize by. Liquid molecule ଗୁଡ଼ିକ ସେଲ୍ରେ ସିନ୍ଥେସାଇଜ୍ ହେଇଥାଏ ବାଇ ଡ୍ୟାସ୍, କାହା ଦ୍ୱାରା? ଯେଉଁଟାକି ଆମର ହେବ ରାଇଟ୍ ଆନ୍ସର୍, ଯେଉଁଟାକି smooth endoplasmic reticulum. Option number A ହେବ ରାଇଟ୍ ଆନ୍ସର୍, ଯେଉଁଟାକି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦ୍ୱାରା ସିନ୍ଥେସାଇଜ୍ ହେଇଥାଏ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। If ribosome of the cell are destroy, ଯଦି ଗୋଟେ ସେଲ୍ ଭିତରେ ରାଇବୋଜୋମ୍ଟା ଡେଷ୍ଟ୍ରୟ ହେଇଯାଏ, ତାହେଲେ କ'ଣ ହୁଏ ନା protein will not be form. ତାହେଲେ ଯେହେତୁ ରାଇବୋଜୋମ୍ର କାମ ହେଲା ପ୍ରୋଟିନ୍ ଗୁଡ଼ିକୁ ଫର୍ମେସନ୍ କରିବା, ପ୍ରୋଟିନ୍ ଆମ ଫର୍ମେସନ୍ ହୁଏ କେଉଁଥିରେ? ରାଇବୋଜୋମ୍ରେ। ରାଇବୋଜୋମ୍ରେ ଆମର ପ୍ରୋଟିନ୍ ଗୁଡ଼ିକ ଫର୍ମେସନ୍ ହୋଇଥାଏ। ଯଦି ରାଇବୋଜୋମ୍ର ନଷ୍ଟ ହୋଇଯିବ, ତାହେଲେ ପ୍ରୋଟିନ୍ ଫର୍ମେସନ୍ ହେଇପାରିବ ନାହିଁ। ତ ସିମ୍ପଲ୍ କଥା, ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is also termed as somatic cell division? Which of the following is also termed as somatic cell division? ଯେଉଁଟାକି ସୋମାଟିକ୍ ସେଲ୍ ଡିଭିଜନ୍ ମାନେ ସମାନ ପରିମାଣରେ, ଯେଉଁଟାକି ମାୟୋଟିସିସ୍ରେ ହେଇଥାଏ। ତ ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍, ମାୟୋଟିସିସ୍ ହେଲା। ତାପରେ ଦେଖିବା next question. What is the mitosis? ସମାନ ଭାବରେ, ସୋମାଟିକ୍ ମିନ୍ସ ସମାନ ଭାବରେ, ମାନେ ପିତା କତୁରୁ ଯଦି 23ଟି ଆଣିଲା, ମାତା କତୁରୁ 23ଟି, 23 23, ଯେଉଁଟାକି ସମାନ ଭାବରେ ସିଏ ଆଣିଥାଏ ସେଲ୍ ଗୁଡ଼ିକ ହେଲା, ଭାଙ୍ଗିଥାଏ ସମାନ ଭାବରେ, ଦୁଇ ଦୁଇଟା ଦୁଇ ଦୁଇଟା ହେଇକି ଭାଙ୍ଗିଥାଏ, ସମାନ ଭାଙ୍ଗିଥାଏ, ସେଇଟାକୁ ଆମେ ମାୟୋଟିସିସ୍ ବୋଲି କହିଥାଉ। ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା, ଚାରିଟାରୁ ଆଠଟା, ଏଇ ଟାଇପ୍ର ହେଇଥାଏ।
ତାପରେ ଦେଖିବା, what is the phylum of octopus? ଅକ୍ଟୋପସ୍ର ଫାଇଲମ୍ଟା ଯେଉଁଟାକି ମୋଲସ୍କା ଫର୍ମରେ ଥାଏ। ମୋଲସ୍କା ମିନ୍ସ ଯେଉଁଟାକି ହାତକୁ ଥଲଥଲ, ଯେଉଁଟାକି ଆପଣ ଦେଖିଥିବେ, ଯେଉଁଟାକି ଆମର ଅକ୍ଟୋପସ୍ଟା ଥଲଥଲିଆ ଜିନିଷଟା, ସେଇଟା ମୋଲସ୍କା ଥାଏ। ସେଟାକି ସେଥିପାଇଁ ଆମର ଅକ୍ଟୋପସ୍ଟା ମୋଲସ୍କା ଫାଇଲମ୍ରେ ଦେଖିବାକୁ ମିଳିଥାଏ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 126. A fertilized ovule develop into a dash in a angiosperm plant. ଗୋଟେ ହେଲା ଆଞ୍ଜିଓସ୍ପର୍ମ ଆଉ ଜିମ୍ନୋସ୍ପର୍ମ। ଏଗୁଡ଼ିକ ଆପଣମାନେ ଯେତେବେଳେ ପଢ଼ିବେ, ପୁରା ବାୟୋଲୋଜି ପିଲାମାନେ ସେମାନେ ଜାଣିଥିବେ ଭଲସେ। ବଟ୍ ଏଇଟା ଆପଣମାନଙ୍କର ଯେଉଁଟାକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। ମେ ବି ଏଇଥରକ ମଧ୍ୟ ସାଇନ୍ସ ଯେଉଁ ପାର୍ଟ ରହିଛି, ଜେନେରାଲ ସାଇନ୍ସରେ ଏଥି ମଧ୍ୟ ପଚାରିପାରେ। ତ ଏଗୁଡ଼ିକ ଆମେ ମଧ୍ୟ ଜାଣିଥିବା ଦରକାର। ତ ରାଇଟ୍ ଆନ୍ସର୍ ହେବ ସିଡ୍, ମଞ୍ଜି ହେଲା। ଫର୍ଟିଲାଇଜ୍ ଓଭୁଲ୍, ଓଭୁଲ୍ ଭିତରେ ଆମର ଯେଉଁଟାକି ଆମେ ଯେଉଁଟା କହୁଛନ୍ତି ମଞ୍ଜିଟା, ମଞ୍ଜି ଯେଉଁ ଜିନିଷଟା ଓଭୁଲ୍ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବେ next question. Vegetable sorry vegetative propagation refers to formation of new plants from dash. ସେ କହୁଛି, vegetative propagation refers to formation of new plant from dash. New plant ଗୁଡ଼ିକ ଫର୍ମେସନ୍ ହେଇଥାଏ ଫ୍ରମ୍ ଡେସ୍, କାହାଠାରୁ ନା ଆମର ଷ୍ଟେମ୍, ଷ୍ଟେମ୍ ପରେ ରୁଟ୍ସ, ରୁଟ୍ସ ପରେ ଲିଭ୍ସ। ତ ରାଇଟ୍ ଆନ୍ସର୍ ହେବ option number B, stem, roots and leaves. ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। Out of the following, which is a growth inhibitor hormone in plant? Which is a growth inhibitor hormone in plants? ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ଯେଉଁଟାକି ଆବସିସିକ୍ ଏସିଡ୍, ଏଇଟା ହେବ abscisic acid, option number C ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା, 129. The upward and downward movement of the shoots and roots, the upward and downward movement of the shoots and roots respectively under the influence of gravity is called, ଯେଉଁଟାକି ଆମେ କହିବା geotropism. Option number B ହେବ ୟାର right answer. In food chain, the third trophic level is always occupied. ଆମର ଫାର୍ଷ୍ଟଟା ହେଲା କ'ଣ? ଯେଉଁଟାକି ପ୍ରଡ୍ୟୁସର। ସେକେଣ୍ଡଟା ହେଲା କ'ଣ? କନଜ୍ୟୁମର ହେଲା। ଥାର୍ଡ଼ଟା ହେଲା ଯେଉଁଟାକି କନଜ୍ୟୁମର। ପ୍ରଥମଟା ପ୍ରଡ୍ୟୁସର, ଯେଉଁଟାକି ଉଦ୍ଭିଦମାନଙ୍କୁ କୁହାଯାଏ। ସେକେଣ୍ଡଟା ଯେଉଁ ସେଇଟା ଉଦ୍ଭିଦମାନଙ୍କୁ କିଏ ଖାଇବେ? ଯେଉଁଟାକି ତୃଣଭୋଜୀ ପ୍ରାଣୀ, ସେଇଟା କ'ଣ ହେବ? ହର୍ବିଭର୍ସ ହେବ। ତୃଣଭୋଜୀ ପ୍ରାଣୀ କିଏ ଖାଇବେ? କାର୍ନିଭର୍ସ ଖାଇବେ। ତାହେଲେ ଥାର୍ଡ଼ ଲେବୁଲଟା କ'ଣ ହେଲା? କାର୍ନିଭର୍ସ ହେଲା। ବୁଝିହେଉଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ପ୍ରଥମ ହେଲା ପ୍ରଡ୍ୟୁସର, ସେକେଣ୍ଡଟା ହେଲା ହାର୍ବିଭର୍ସ, ଥାର୍ଡ଼ଟା ହେଲା କାର୍ନିଭର୍ସ, ଫୋର୍ଥଟା ହେଲା ଡିକମ୍ପୋଜର। ଆମେ ଯଦି ଦେଖିବା ଫୁଡ୍ ଚେନ୍ର, ପ୍ରଥମେ ହେଲା ପ୍ରଡ୍ୟୁସର। ପ୍ରଡ୍ୟୁସର ମିନ୍ସ ଯେଉଁଟାକି ଉଦ୍ଭିଦ ଜାତୀୟ ଯଦି ଖାଦ୍ୟ, ତାକୁ କିଏ ଖାଇବ? ହାର୍ବିଭର୍ସ ମାନେ ତୃଣଭୋଜୀ ପ୍ରାଣୀ ଖାଇବେ, ଯେଉଁଟାକି ହାର୍ବିଭର୍ସ। ତାପରେ ଆସିବ, ତାକୁ ଖାଇ କିଏ? କାର୍ନିଭର୍ସ କି ମାଂସାଶୀ ପ୍ରାଣୀ, ତାକୁ ସିଏ ମାନେ ମରିଗଲେ ତାକୁ ଡିକମ୍ପୋଜର ମାନେ ପଚେଇବେ। ତ ରାଇଟ୍ ଆନ୍ସର୍ ହେବ ୟାର ଯେଉଁଟାକି ଆମର ସେ ପଚାରିଥିଲେ ଥାର୍ଡ଼, ଥାର୍ଡ଼ ମାନେ ଆମର କାର୍ନିଭର୍ସ ହେବ। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ଏଇ ଥିଲା ଆମର 30ଟି ପ୍ରଶ୍ନ, ଯେଉଁଟାକି ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର 2021ରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଜଣାଇବେ। ଆମେ ଯଦି ଆପଣମାନେ ଚାହୁଁଛନ୍ତି, ଆମ ଗୋଟେ ଗ୍ରୁପ୍ ରହିଛି, ସେ ଗ୍ରୁପ୍ରେ ଜଏନ୍ ହେଇକି ରେଗୁଲାର ବେସିସ୍ରେ ସବୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଆମେ କୁଇଜ୍ ଦେଉଛୁ। ତା ସହିତ ଡେଲି ଆପଣମାନଙ୍କର 50 କୁଇଜ୍ ଦିଆହେଉଛି ସବୁ ସବଜେକ୍ଟର, ଆପଣଙ୍କର ମ୍ୟାଥ୍, ରିଜନିଂ, ଜିକେ, କମ୍ପ୍ୟୁଟର, ଯାହା ବି ଆପଣଙ୍କର ଉତ୍ତର ପ୍ରଦେଶ ରହିଛି, ସବୁଗୁଡ଼ିକ ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ଆପଣମାନଙ୍କୁ ମକ୍ ଟେଷ୍ଟ, ଆମେ ମକ୍ ଟେଷ୍ଟ, ବହୁତ ସାରା ମକ୍ ଟେଷ୍ଟ ଏଠି ପ୍ରୋଭାଇଡ଼ କରାହେଉଛି। ଡେଲି ବେସିସ୍ରେ ବହୁତ ସାରା ଷ୍ଟଡି ମେଟେରିଆଲ୍ ଦିଆହେଉଛି। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 78942820, 7894282078, ଏଇ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର। ଏଇଥିରେ ଆପଣମାନେ ଜଏନ୍ ହେବା ପାଇଁ ମାତ୍ର ₹59 ପେମେଣ୍ଟ ସେଣ୍ଡ କରିବେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ରେ। ଏଇ ନମ୍ବରରେ 7894282078, ଏଇ ନମ୍ବରରେ ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ସେୟାର କରିଦେବେ। ମୁଁ ଆପଣଙ୍କୁ ଆମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି, ଯେଉଁଥିରେ ପାଖାପାଖି 250ରୁ 300 ପିଲା ଜଏନ୍ ଅଛନ୍ତି। ଆହୁରି ବହୁତ ସାରା ପିଲା ମଧ୍ୟ ଜଏନ୍ ହେବେ। ତେଣୁ ଆପଣମାନେ ଜଏନ୍ ହୁଅନ୍ତୁ, ନିହାତି ଭାବରେ ସେଠି ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।